ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଶ୍ରୀ ବ୍ଲଗ୍ରେ। ତ ଆଜି ହେଉଛି ବୁଧବାର, ଆଉ ଆଜିର ବ୍ଲଗ୍ରେ ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ଦେଖନ୍ତୁ ଆଜି କ'ଣ କ'ଣ ହେଉଛି, କେମିତି କ'ଣ ହେଉଛି। ଆଉ ତାପରେ ଆପଣମାନଙ୍କୁ ଗୋଟେ କଥା ଅଛି କି ଆପଣମାନେ ମୋ ଭିଡ଼ିଓକୁ ସ୍କିପ୍ କରି ଦେଖୁଛନ୍ତି, କାରଣ ମୋତେ ଲାଇକ୍, କମେଣ୍ଟ, ସେୟାର ଜମା କରୁନାହାନ୍ତି କି କମେଣ୍ଟ ବି ଦେଉନାହାନ୍ତି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ସପୋର୍ଟ ବିନା ଆପଣଙ୍କର ମୁଁ ଆଗକୁ ବଢ଼ିପାରିବିନି। ତ ପ୍ଲିଜ୍ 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 ସପୋର୍ଟ କରନ୍ତୁ ମୋତେ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି।
ତୁ ଯିବୁ ଯାତ୍ରା ଦେଖିବାକୁ? ଯିବୁ? କ'ଣ ଖାଇବୁ? ବରା ଖାଇବୁ? ଆଉ ପଇସା ଆଣିନୁ? ଆମ ପାଖରେ ପଇସା ନାହିଁ, ଆଉ ମାମାର ଅଛି। ପଳେଇଲା ଯାତ୍ରା ଯିବ, ବରା ଖାଇବ, ପଇସା ଆଣିବାକୁ କହିଲା ବେଳକୁ ଆମ ପାଖରେ ପଇସା ନାହିଁ।
ମୁଁ ଏଠି ପୁଅକୁ ଖାଇବାକୁ ଦେଇସାରିକି ମୁଁ ନେଇ ଆସିଛି ଏଠି ଖାଇବା ପାଇଁକା। ତ ମୁଁ ଏଠି ଚାହା ଆଉ ରୁଟି ଖାଉଛି। ତ ସକାଳୁ ମୋତେ ସକାଳୁ ସକାଳୁ ଚା ରୁଟିଟା ଭଲ ଲାଗେ ଖାଇବା ପାଇଁକା। ତାପରେ ଏଠି ଆମ ଫ୍ୟାନ୍ଟା ଖରାପ ହେଇଯାଇଥିଲା, ଉପର ଫ୍ୟାନ୍ଟା କାପାସିଟର୍ ସରିଯାଇଥିଲା। ତ ସେଥିପାଇଁକା ତା ବାବା ଏଠି ଫ୍ୟାନ୍ ସଜାଡ଼ୁଛନ୍ତି, ଆଉ ପୁଅ ତାକୁ ମାନେ ସିଏ ଚଢ଼ିଛନ୍ତି ନା ଖଟ ଉପରେ, ହାତ ପାଉନି ବୋଲି ଚେୟାର ପକେଇ, ତ ସିଏ ବି ଚଢ଼ିବ କହୁଛି। ଦେଖିବା, ମୁଁ ଭାତ ପାଣି ବସେଇଥିଲି।
ଆରେ ଧୂଆଁ!
ମୁଁ ଟିକେ ଚୁଲି ଫୁଙ୍କି ଦିଏ। ଏଇ କ୍ୟାମେରାଟା ବି ଠିକ୍ ସିନା ରହୁନି, ଧୂଆଁ ଟିକେ ଲାଗିବ ପୁରା, ନହେଲେ ପାଣିଟା। ଫାଇନାଲି ମୋର ଜଳିଗଲା ଚୁଲିଟା। କେତେ ଫୁଙ୍କି ଫୁଙ୍କି ଆଖି ପୁରା ଲୁହ ବାହାରିଗଲା ମୋର। ଜଳିଗଲା, ଯାହା ହଉ। ଓକେ, ଏଠି ଭାତ ବସି, ମାନେ ଭାତ ବସିନି, ଭାତ ପାଇଁ ପାଣି ବସେଇ ଦେଇଛି ପୁରା ଫୁଲ୍। ଆଉ ସେଥିରୁ ମୁଁ ଗରମ ପାଣି ବି ରଖିବି ପୁଅ ପାଇଁକା। ଆଉ ଏବେ ଦେଖନ୍ତୁ, ମୋର ଚୁଲି ପୁରା ଜଳୁଛି, ଦେଖିଲେ ତ? ତାପରେ ମୁଁ ଏବେ ଯାଉଛି ଘରକୁ। ଏଠି ଦେଖନ୍ତୁ, ମୋ ଖୁଡ଼ି ଶାଶୁ ଏଠି ସେ ମାଣବସା ଧାନ କୁଟୁଛନ୍ତି, କାରଣ ମାଣବସା ଆଗକୁ ଆସିଲାଣି ନା, ସେଥିପାଇଁକା। ତ ତାପରେ ମୁଁ ଏଠି ବସେଇ ଦେଇଛି ଗୁଗୁ ପାଇଁକା ଆପଲ୍ ସିଝେଇ ଦେଉଛି, କାରଣ ତାକୁ ବହୁତ ଜୋର ଥଣ୍ଡା ହେଇଛି। ତ ସେଥିପାଇଁକା ସେ କଞ୍ଚା ଆପଲ୍ ଖାଇବନି, ସେଥିପାଇଁକା ମୁଁ ତାକୁ ସିଝେଇ ଦେଉଛି। ସିଝେଇକିରି ଗ୍ରାଇଣ୍ଡିଙ୍ଗ କରି ଦେଇଦେବି। ତ ସେ ବେଶୀ ସିଝା ଆପଲ୍ ଖାଇବାକୁ ଭଲ ପାଏନି, ସେଥିପାଇଁକା ମୁଁ ତାକୁ କଞ୍ଚା ଆପଲ୍ ଦିଏ। ତ ଥଣ୍ଡା ହେଇଛି ନା, ତ ସେଥିପାଇଁକା ମୁଁ ତ ଦେବାକୁ ପଡ଼ିବ ମୋତେ, ସିଝେଇକିରି ଯେମିତି ହେଲେ ବି ତାକୁ ଖୋଇବାକୁ ପଡ଼ିବ। ଏବେ ଏଠି ସିଝି ଯାଇଛି, ତାକୁ ମୁଁ ଏବେ ବାହାର କରିଦେବି। ତ ମାନେ ଟିକେ ଭଲ ଲାଗିବା ପାଇଁ ମୁଁ ତା ଦେହରେ ଟିକେ ଚିନି ପକେଇଦେବି। ଚିନି ପକେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରିକି ପୁଅକୁ ଦେବି। କେହି ଖରାପ ଭାବିବେନି, ମାନେ ଅଲଗା ଆବାଜ ଯେଉଁ ଆସୁଛି, କାରଣ ଆମ ବାପା ବୋଉ ହେରିକା ସମସ୍ତେ କଥା ହେଉଛନ୍ତି ନା, ସେଥିପାଇଁକା। ତ ତାପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଲି, ଗୁଗୁ ଆସିଲେ ଖାଇବାକୁ ଦେବି, ସେ ବୁଲିବାକୁ ଯାଇଛି। ତାପରେ ଏଠି ମୁଁ ଯେଉଁ ଗରମ ପାଣି ବସେଇଥିଲି ପୁଅ ପାଇଁକା, ଅଧା ବାହାର କରିଦେଉଛି ଏଥିରୁ, କାରଣ ମାନେ ଗ୍ୟାସ୍ରେ ବସେଇବା ଅପେକ୍ଷା ଏକାଥରେ ମୁଁ ଏଠି ଭାତ ବସାଉଛି ନା, ତ ଭାତ ବସିବା ବେଳକୁ ମାନେ ପୁରା ଫୁଲ୍ ପାଣି ଦେଇଦେଉଛି। ପାଣି ଫୁଟିଗଲେ ମୁଁ ପୁଅ ପାଇଁକା ଅଲଗା କାଢ଼ି ଦେଉଛି। ତାପରେ ସେଇଥିରେ ମାନେ ବଳକା ପାଣିରେ ମୁଁ ଭାତ ବସେଇ ଦେଉଛି। ତ ହେଇଗଲା ନା? ଟେକ୍ନିକ୍ଟା ଭଲ ଅଛି କି ନାହିଁ କହିବେ। ଏଇଟା ମାନେ ଗ୍ୟାସ୍ଟା ବଞ୍ଚେଇବା ପାଇଁକା ଏଇଟା ମୁଁ ଏମିତି କରିଛି। ତ ବହୁତ ଜୋର ବହୁତ ମାନେ ହେଇଯାଇଛି, ପାଣି ତାତି ଯାଇଛି, ତ ବାହାର କଲାବେଳକୁ ବହୁତ ହାତ ପୋଡ଼ି ପକଉଛି। ତ ହେଇଗଲା, ବାହାର କରିଦେଇଛି ଏଠି। ତାକୁ ଅଲଗା ଥୋଇ ଦେଇକିରି ମୁଁ ଏବେ ଭାତରେ ମାନେ ଚାଉଳ ପକାଇଦେବି ଯାଉଛି। ଏଠି ମୁଁ ଚାଉଳ ଦେଖନ୍ତୁ ପକାଇଦେଲି ଭାତ କରିବା ପାଇଁକା, ଆଉ ପାଣି ଅଲଗା ଥୋଇଦେଲି। ଗୁଗୁର ପାଣି ହେଇଗଲା, ଆଉ ମୋର ଭାତକୁ ଭାତ ହେଇଗଲା। ତ ଏଇଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଆପଣମାନେ କେବେ ବି ମାନେ ଭଲ କମେଣ୍ଟ ମୋତେ କରୁନାହାନ୍ତି, କେମିତି କ'ଣ ହେଇଛି ମୁଁ ଆପଣଙ୍କୁ ପଚାରୁଛି। ତ ମାନେ କ'ଣ ଭଲ ଲାଗୁନି ଭିଡ଼ିଓଟା? ଯଦି ଭଲ ଲାଗୁନି ପ୍ଲିଜ୍ କୁହନ୍ତୁ ନା କ'ଣଟା ଭଲ ଲାଗୁନି, ସେମିତି ମୁଁ କରିବି। କାରଣ ଆପଣମାନେ ମୋତେ କେହି ବି ସପୋର୍ଟ କରୁନାହାନ୍ତି, ତ ପ୍ଲିଜ୍ ସପୋର୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଏଠି ମୁଁ ମୋର ଭାତ ବସେଇ ଦେଇଛି।
ଆଉ ଏଇ ଗରମ ପାଣିକି ନେଇକି ଯାଉଛି, ପଳେଇବି ଘରକୁ। ଆଉ ଘରେ ମୁଁ ତାକୁ ସେ ପାଣିକି ଛାଣିକିରି ରଖିଦେବି ବୋଟଲରେ। ଆଉ ଏଠି ଦେଖନ୍ତୁ, ମୁଁ ଗୁଗୁକୁ ଖାଇବାକୁ ଆଣିଛି, ମାନେ ଖାଇବ ବୋଲି ଆପଲ୍ ସିଝା। ତାପରେ ସେ ଜମା ଖାଉନି ଆଉ ତା ବାବା ସାଙ୍ଗରେ ଖେଳୁଛି, ଜମା ଆସୁନି। ଏଠି ମୁଁ ଧରିକି ବସିଛି ଖାଇବା ପାଇଁକା, ସେ ଜମା ଖାଉନି। ତା ବାବାକୁ କହୁଛି ଲିଚୁ ଲଗା, ଆକୁ ଲଗା, ତାକୁ ଲଗା, ଜମା ସେ ଯେତେ ସବୁ ଲଗେଇ ସାରିଲା ପରେ ବି ସେ ଜମା ଖାଉନି। ତାକୁ ଲାଷ୍ଟରେ ମୁଁ ତାକୁ ମାଡ଼ି ବସିକି ଶୋଇ ପକେଇଲି। ତାପରେ ତାକୁ ମୁଁ ଖୋଇଦେଲି। ଆଉ ଖାଇଲା ଭିତରେ ବି ସେ ଯେତିକି କାନ୍ଦ କାନ୍ଦୁଛି ନା, ମାନେ ବିଶ୍ୱାସ କରିବେନି, ସିଏ ଗୋଡ଼ ହାତ ଛାଟେଇ ଛାଟେଇକି ଖାଲି ଯିବା ପାଇଁକା, ମାନେ ନ ଖାଇକିରି ଯିବା ପାଇଁକା ଏମିତି ହେଉଛି। ତାପରେ ମୁଁ ତାକୁ ଖୋଇଦେଲି। ଆଉ ଏବେ ମୁଁ ପଳେଇ ଆସିଲି। ଆମେ ବୋଉଙ୍କର ମୋର ଶାଗ ବାଛିବୁ, କାରଣ ବାବା ଶାଗ ଆଣିଲେ ହାଟରୁ। ତ ବୋଉଙ୍କର ମୋର ଶାଗ ବାଛିବାକୁ ପଳେଇ ଆସିଲୁ। ନା ବୋଉ ଶାଗ ବାଛୁଛନ୍ତି ଆଉ ମୁଁ ଶାଗ ମିଶିକି ହିଁ ବାଛି ଦେଉଛୁ। ତାପରେ ସେ ଘର ଭିତରେ ବାବା ବସିଛନ୍ତି। ବାବା, ମୁଁ, ବୋଉ କଥାବାର୍ତ୍ତା ହେଉଛୁ ଆଉ ଶାଗ ବାଛୁଛୁ। ଆଉ ଏଠି ବାପା ପଚାରୁଛନ୍ତି ପୁଅ କଥା, ପୁଅ ସବୁ ଆଜି କ'ଣ କେସ୍ କରିଛି। ତାପରେ ବୋଉ ସବୁ କହୁଛନ୍ତି କ'ଣ କ'ଣ ସେ ଆଜି କେସ୍ କରିଛି। କାରଣ ସେ ବିଲେଇକି, ମାନେ ଗୋଟେ ମାନେ ବିଲେଇକି ଦେଖିଲେ ସେ ଏମିତି ହେଉଛି, କୁହନ୍ତୁନି। ସେ ବିଲେଇକି ଧରିକିରି ଆମେ ଦେଖିନୁ କି ସେ ବିଲେଇକି ଧରିକି ତା ଲାଞ୍ଜଟାକୁ ଧରି ଟେକି ଦେଇଛି। ଟେକିକି ତାକୁ କହୁଛି, ତୁ ଖାଇବୁ, ତୁ ଖାଇବୁ। ତ ତାପରେ ମୁଁ ଦେଖିଲି ବୋଲି ତାକୁ ନେଇକି ଗୋଡ଼େଇକି ଧଇଲି, ନହେଲେ କାମୁଡ଼ି ଦେଇଥାନ୍ତା ନା। ଛୋଟ ଛୁଆ, ସେ ଜାଣିପାରୁନି କିଛି। ତ ତାକୁ ଟିକେ ବହୁତ ଜଗିକି ରଖିବାକୁ ପଡ଼ୁଛି। ସମସ୍ତେ ତାକୁ ବହୁତ ଜଗୁଛନ୍ତି। ବହୁତ ଦୁଷ୍ଟ ହେଉଛି ସିଏ। ଆଉ ଛୋଟ ପିଲା ଯେହେତୁ, ତାକୁ ଆଉ କ'ଣ କରିବା? ହଁ, ତ ତାପରେ ଆମେ ଏଇଠି ସବୁ ବାଛିଦେଲୁ ମାନେ ଶାଗ ଗୁଡ଼ା। ଆଉ ଗୋଟେ କଥା କହିବାକୁ ମନେ ନାହିଁ, ସରି ସାଙ୍ଗମାନେ। ଏଇ ଭିଡ଼ିଓଟା ହେଉଛି ବୁଧବାର, ତ ମୋତେ ଟାଇମ୍ ନଥିଲା ଏଇଟା ମାନେ କରିବା ପାଇଁକା, ଏଡ଼ିଟିଂ କରିକି ମାନେ ଛାଡ଼ିବା ପାଇଁ, ପୋଷ୍ଟ କରିବା ପାଇଁ ଟାଇମ୍ ନଥିଲା। ତ ସେଥିପାଇଁକା ମୁଁ ଟିକେ ଲେଟ୍ରେ ଦେଇଦେଲି, ତ ସରି, ତ କିଛି ଖରାପ ଭାବିବେନି। ଓକେ, ଏଠି ମୋର ଶାଗ ଭଜା ସରିଗଲା। ଆଉ ଯାଉଛି ଭଜା ଭାଜିବା ପାଇଁକା, କୋବି ଭଜା ଭାଜିବି। ତ ଏବେ ମୁଁ ଫ୍ରିଜ୍ରୁ କୋବି ନେଇଯାଇଛି କୋବି ଭଜା ଭାଜିବା ପାଇଁକା। ଏବେ ଯାଉଛି ତାକୁ ଧୋଇକିରି କାଟିଦେବି। ତ ଏଠି ମୁଁ କୋବି ଆଳୁ କାଟି ଦେଇଛି ଆଉ ଏଠି ମୁଁ ଜାଇ ବତୁରାଇ ଦେଇଛି ତ ଡାଲି କରିବା ପାଇଁକା। ଆଉ ମୁଁ ଏଠି କୋବିକୁ ଆଗେ ଭାଜିଦେବି ଯାଉଛି। ସରି, ଲାଇଟ୍ ନ ଆସିଥିବାରୁ, କାରଣ ମୁଁ ତ ଆଗରୁ ବି ଆପଣଙ୍କୁ କହିଛି, କାରଣ ଆମର ଝରକା ନାହିଁ ତ ରୋଷେଇ ଘରେ, ତ ଘର କଲାବେଳେ ଭୁଲ କରିଦେଇଛନ୍ତି, ତ କ'ଣ କରିବା? ତ ସେଇ ଲାଇଟ୍ରେ ପ୍ଲିଜ୍ ଯେତିକି ହେଉଛି ସେତିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ପ୍ଲିଜ୍ କେହି ଖରାପ ଭାବିବେନି। ତ ମୁଁ ଏଠି ଆଗେ କୋବି ଆଳୁ ଭାଜି ଦେଇଛି। ତାପରେ ଆଉ ଗୋଟେ କଥା ଅଛି, ତ ମୁଁ ଜାଣିଛି ମୁଁ ବଡ଼ ୟୁଟ୍ୟୁବର୍ ନୁହେଁ, ମୁଁ ଗୋଟେ ଛୋଟ ୟୁଟ୍ୟୁବର୍। ତ ମୁଁ ବଡ଼ ୟୁଟ୍ୟୁବର୍ ମାନଙ୍କ ଭଳି କିଛି କାମ କରିପାରିନି। ତ ମୁଁ ଯେତିକି ବି ଲୁଚି ଛପିକି ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିକିରି ତା ଦେହରେ ଭିଡ଼ିଓ ଅପଲୋଡ଼ କରୁଛି, ତ ସେତିକି ହିଁ ମୋ ପାଇଁକା ବହୁତ କଷ୍ଟ ହେଇଯାଉଛି। ଆଉ ସେତିକି ହିଁ ଆପଣମାନେ ଏତେ ଭଲ ପାଇବା ଦେଇଥିବାରୁ ବହୁତ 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 ଧନ୍ୟବାଦ। ପ୍ଲିଜ୍ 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 ଆପଣମାନେ ମୋତେ ଏମିତି ସପୋର୍ଟ କରନ୍ତୁ। ତ ଆପଣମାନେ ସପୋର୍ଟ କରୁଛନ୍ତି ବୋଲି ମୁଁ ଏମିତି ଆଗକୁ ଟିକେ ଯାଇପାରୁଛି। ତ ମୁଁ ବି ଦେଖେଇ ଦେବାକୁ ଚାହୁଁଛି କି ମୁଁ ବି ଗୋଟେ ୟୁଟ୍ୟୁବର୍ ହେଇପାରିବି। ଆପଣମାନଙ୍କ ସପୋର୍ଟ ବିନା ମୁଁ କୌଣସି ୟୁଟ୍ୟୁବର୍ ହେଇପାରିନି କି ହେଇପାରିବିନି। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ତ ମୁଁ ବି ଚାହୁଁଛି ଗୋଟେ ବଡ଼ ୟୁଟ୍ୟୁବର୍ ହେବା ପାଇଁକା। ତ ମାନେ ଏଇଟା ମୁଁ ଘର ଲୋକଙ୍କୁ ବହୁତ ସରପ୍ରାଇଜ୍ ଦେବାକୁ ଚାହୁଁଛି, କାରଣ ସେମାନେ ଜାଣିନାହାନ୍ତି ନା ମୁଁ ଏଇ କାମ କରୁଛି ବୋଲି। ତ ମୁଁ ମୋ କାମରେ ସକ୍ସେସ୍ ହେବାକୁ ଚାହୁଁଛି। ତ ଆପଣମାନେ ପ୍ଲିଜ୍ ମୋତେ ସକ୍ସେସ୍ ହେବାରେ ହେଲ୍ପ କରନ୍ତୁ। ତ ମୁଁ ଏଠି ଡାଲି ମାନେ ହେଇଯାଇଛି ଭଜା, ଆଉ ଏଠି ମୁଁ ମୋର ଡାଲି ବଘାରି ଦେଉଛି। ତ ଏଠି ମୁଁ ଡାଲି ପାଇଁକା ପିଆଜ ଫୁଟଣ ହେରିକା ସବୁ ପକେଇକିରି ଡାଲି ବଘାରି ଦେଉଛି।
ତ ମୁଁ ଅଳ୍ପ ଟିକେ ବଘାରିଲା ଭିତରେ ଅଳ୍ପ ଟିକେ ଡାଲି ପକେଇକିରି ଛୁଙ୍କ ମାରିଦିଏ, କାରଣ ତା ବାସ୍ନାଟା ରହିବ ସେଥିରେ, ଘୋଡ଼େଇ ଦିଏ। ତ ତାପରେ ଟିକେ ସମୟ ପରେ ମୁଁ ଡାଲିକି ପକେଇଦିଏ ତ ଡାଲି ଫୁଟିବା ପାଇଁକା। ତ ମୁଁ ଏଠି ଛୁଙ୍କ ମାରିଦେଇଛି ଆଉ ତାପରେ ମୁଁ ଏଠି ଡାଲି ପକାଇ ଦେଇଛି। ତ ଆପଣମାନେ ବି ସେମିତି କରନ୍ତି କି ନାହିଁ, ପ୍ଲିଜ୍ ମାନେ କହିବେ ଆପଣ କମେଣ୍ଟ କରିକିରି। ତ ଏଠି ମୋର ହେଇଗଲା ଡାଲି, ଦେଖନ୍ତୁ। ଆଉ ଏବେ ମୁଁ ତାକୁ ଘୋଡ଼େଇ ଦେବି। ତାପରେ ଯେଝା ଜାଗାରେ ଯେଝା ସବୁ ଜିନିଷପତ୍ରକୁ ରଖିଦେବି। ଛୁରୀ, ଲାଇଟର୍ ଫାଇଟର୍ ଗୁଡ଼ା ସବୁ ରଖିଦେବି। ବାସନକୁସନ ବି ମୁଁ ସାଇଜ୍ କରିକି ରଖିଦେବି ଗୋଟେ ମାନେ ନିଜ ନିଜ ଜାଗାରେ। ରୋଷେଇ ସରିଲାଣି ଯେହେତୁ, ଆପଣମାନେ ତ ଜାଣିଥିବେ ନା, ରୋଷେଇ ମାନେ ଅଧା ଅଧି ସରିଗଲେ ମୋର ପୁରା ଗୋଟେ ଗୋଟେ କାମ ଗଲା ବୋଲି, ମାନେ ଯାହା ଯାହା ଥିବ ତାକୁ ମୁଁ ଧୋଇ ଦେଇକି ରଖିଦିଏ। ତ ତାପରେ ଏଠି ମୁଁ ଶାଗ ଯେଉଁ ବାଛିଥିଲୁ, ଶାଗ ମୁଁ ଏଠି ସିଝେଇ ଦେଇଛି। ତାପରେ ପଛ ବଘରା ମୁଁ କରେ। ଆପଣମାନେ ପଛ ବଘରା କରନ୍ତି କି ନାହିଁ ମାନେ କମେଣ୍ଟ କରିକି କହିବେ। ମୁଁ ତ ପଛ ବଘରା ଗୋଟେ ଗୋଟେ ଶାଗରେ କରିଦିଏ, ନହେଲେ ଆଉ ଗୋଟେ ଗୋଟେ ଶାଗରେ ମୁଁ ମୋର ଫାଷ୍ଟ ବଘାରିକି ହିଁ କରିଦେଇଥାଏ ଫୁଟେଇକିରି। ତ ମୁଁ ଏଠି ଶାଗକୁ ସିଝେଇ ଦେଇଛି ଆଗେ, କାରଣ ବହୁତ ପାଣି ବାହାରିଲା ନା ତା ଦେହରୁ ମାନେ। ତାପରେ ମୁଁ ଏଠି ସିଝେଇକିରି ଏବେ ମୁଁ ଏଠି ପିଆଜ ଆଉ ରସୁଣ କାଟି ଦେଇଛି ଆଉ ରସୁଣକୁ ଛେଚି ଦେଇଛି। ତ ମୁଁ ଏଠି ପିଆଜ ରସୁଣ ଦୁଇଟାଙ୍କ ପକାଏ, କାରଣ କୋଶଳା ଶାଗରେ ପିଆଜ ରସୁଣ ଦୁଇଟାଙ୍କ ପକାଇଲେ ହିଁ ବହୁତ ଭଲ ଲାଗେ। ତ ମୁଁ ଏଠି ଫୁଟଣ ପକାଇ ପିଆଜ ଆଉ ରସୁଣ ପକାଇ ଦେଉଛି। ତାପରେ ମୁଁ ଶାଗ ବଘାରିଦେବି। ତ ମୁଁ ଫୁଟଣ ପକାଇଲା ବେଳେ ନା ମୋତେ ବହୁତ ଡର ମାଡ଼େ, କାରଣ କାଳେ ଫୁଟିକି ମୋ ଆଖିରେ ପଡ଼ିଯିବ କି, ସେଥିପାଇଁକା ମୁଁ ଫୁଟଣ ପକାଇଲା ବେଳେ ମୁଁ ଟିକେ ଦୂରେଇ ଯାଏ। ତ କିଏ ହସିବେନି, କାରଣ ମୋତେ ଏଇଟା ଡର ଲାଗେ ନା, ସେଥିପାଇଁକା। ତ ଏବେ ମୁଁ ରସୁଣ ପକାଇ ଦେଇଛି ଆଉ ତାପରେ ଏବେ ମୁଁ ପକାଇଦେବି ଶାଗ। ତ ଶାଗ ପକାଇଦେଲା ପରେ ମୋର ଶାଗ ଭଜା ହେଇଯିବ। ତାପରେ ମୁଁ ଆପଣଙ୍କୁ ଦେଖେଇନି ଏଥିରେ, ତ ମୁଁ କରିଦେଇଛି ଭେସୁଙ୍ଗା ପତ୍ର ଆଉ ନଡ଼ିଆ ଚଟଣି କରିଦେଇଥିଲି। ଏଠି ଦେଖନ୍ତୁ, ଭେସୁଙ୍ଗା ପତ୍ର ରଖିଛି, ଏଇଟା ଆପଣଙ୍କୁ ଭିଡ଼ିଓ କରିକି ଦେଖେଇନି। ତ ମୁଁ ଏଠି ଭେସୁଙ୍ଗା ପତ୍ର ଆଉ ନଡ଼ିଆ ଚଟଣି କରିଦେଇଥିଲି। ତାପରେ ମୋର ସବୁ କମ୍ପ୍ଲିଟ୍ ହେଇଯାଇଥିଲା ରୋଷେଇବାସ, ଆଉ ସେଇଟା ବି ଆପଣମାନଙ୍କୁ ଦେଖେଇ ପାରିନଥିଲି, ସରି। ତାପରେ ମୁଁ ଏଠି ବାପାଙ୍କୁ ଖାଇବାକୁ ଦେଇଦେଇଛି। ତାପରେ ବାପାଙ୍କୁ ମୁଁ ପଚାରୁଛି, ମାନେ ଚଟଣିଟା ଭଲ ହେଇଛି ନା ନାହିଁ। ମାନେ ଚଟଣିଟା ସିଏ ଅଧିକ ମାନେ ଖଟା ଖାଆନ୍ତିନି ନା, ମୁଁ ଆମ୍ବୁଲ ପକାଇଥିଲି, ତେଣୁକରି ମୁଁ ପଚାରୁଥିଲି ସେ ଚଟଣିଟା କେମିତି ହେଇଛି ବୋଲି। ତାପରେ ଆମ ସାର୍ ଆସିଯାଇଛନ୍ତି ଏଠି, ସରି ସରି, ବାପା କହିଲେ କି ଚଟଣିଟା ଭଲ ହେଇଛି ବୋଲି। ତ ମିଠା ମିଠା ଟିକେ ଲାଗୁଥିଲା, ତ ସେଥିପାଇଁକା। ତାପରେ ସାର୍ ଆସିଯାଇଛନ୍ତି, ଆସିକି ଟିକେ ଖଟି ମାରୁଥିଲେ। ତାପରେ ଆସିଗଲୁ ଆମେ ଦୁଇ ଜଣ ଖାଇବା ପାଇଁକା। ଆଉ ଏବେ ଆମେ ଯାଉଛୁ ଖାଇବୁ। ଆଉ ଗୁଗୁ ସେଠି ଶୋଇପଡ଼ିଛି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ please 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 like, comment ଆଉ ସେୟାର କରିଦେବେ, ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।